ନମସ୍କାର, ମୁଁ ଆପଣଙ୍କର ସାଇରାମ ଆପଣଙ୍କୁ ମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଫାଷ୍ଟ କରି ନେଇକିନି ଆସିଛୁ ଗୋଟେ ନୂଆ ଟପିକ୍, ଯାହା ବହୁତ କିଛି ଅଛପା ରହିଯାଇଛି ଓଡ଼ିଶା ବିଷୟରେ। ଆମେ ମାନେ ବହୁତ କିଛି ଓଡ଼ିଶାର ଲୋକ ଜାଣିପାରୁନାହାନ୍ତି, ତାହା ଆମେ ଟ୍ରାଏ ଚେଷ୍ଟା କରୁଛୁ ଜଣାଇବା ପାଇଁ ଆପଣମାନଙ୍କୁ। ଯାହା ବି ହଉ, ଆମକୁ ସହଯୋଗ କରନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଜି ଆମେ ଗୋଟେ ଯାହା ବି ହଉ ଟପିକ୍ ରଖିଛୁ। ଆମର କେନ୍ଦ୍ର ସରକାର କରୋନା ମହାମାରୀ ସମୟରେ ଯାହା ବି ରଖିଛନ୍ତି, ଆମ ଓଡ଼ିଶାକୁ ସାହାଯ୍ୟ କରିଛନ୍ତି, ତାହା ଆମେ ସଂକ୍ଷେପରେ ତ ନେଇ ଫେର କହିଲେ ବି ବହୁତ କହିହେବ ଜାଣିବା ପାଇଁ, ଫିର୍ ବି ଆମେ ଚେଷ୍ଟା କରିବା ସଂକ୍ଷେପରେ କହିବା ପାଇଁ ଆଉ ସମସ୍ତେ ଜାଣିବା ପାଇଁ, କାହିଁକିନା ଏହାକୁ ବହୁତ ଲୋକ କହିବାକୁ ଗଲେ ଟୋଟାଲ୍ ଜାଣିପାରୁନାହାନ୍ତି। ଆଉ ଯାହା ବି ଜାଣିବାକୁ ଚାହିଁଲେ ବି ତାକୁ ଆମର ଓଡ଼ିଶାର ସରକାର, ବିଜେଡ଼ି ସରକାର ଏହାକୁ ପୁରା ଲୋକଙ୍କୁ ଓଲଟା ହିସାବରେ ବୁଝାଉଛି। ଯାହା ଲୋକ ଭାବୁଛନ୍ତି କେନ୍ଦ୍ର ସରକାର ବା ମୋଦି ସରକାର କିଛି ଦେଉନି, କିଛି କରୁନି ଓଡ଼ିଶା ପାଇଁ, କିନ୍ତୁ ଦେଖନ୍ତୁ କ'ଣ କରିଛନ୍ତି। ଯେଉଁ 7-8 ମାସ ଲକଡାଉନ୍ ହେଇଛି, ତା ଭିତରେ ଓଡ଼ିଶା ସରକାର ଓଡ଼ିଶାକୁ କ'ଣ ଦେଇଛନ୍ତି ଆମେ ଦେଖିବା ଚାଲନ୍ତୁ। ଫାଷ୍ଟ ଦେଖନ୍ତୁ, ଆମକୁ 9 ମାସର ଚାଉଳ ଡାଲି ଆମକୁ ଦେଇଛନ୍ତି ପୁରା ବିଲକୁଲ ମାଗଣାରେ। କିନ୍ତୁ ଓଡ଼ିଶା ସରକାର କ'ଣ କଲେ ନା, ଯାହା ଯେଉଁ କୋଟା ଦିଆଯାଉଥିଲା ସେଇ ହିସାବରେ ସେ ଦେଲେ। ତାଙ୍କ ତରଫରୁ କିଛି ବି ମାଗଣା ଦିଆଯାଇନି ଆମ ଓଡ଼ିଶାବାସୀଙ୍କୁ, କୌଣସି ଲୋକଙ୍କୁ କିଛି ବି ତାଙ୍କ ତରଫରୁ ଯେଉଁ କହନ୍ତି ମାଗଣା ବୋଲି, ସାହାଯ୍ୟ ବୋଲି, ଯେଉଁ ମହାମାରୀ ସମୟରେ ତାହା କିଛି ମିଳିନାହିଁ। ଯାହା ମୋଦି ସରକାର ଦେଇଛନ୍ତି ଆମକୁ। ଦେଖନ୍ତୁ, ଚାଉଳ ଦେଇଛନ୍ତି, ଡାଲି ଦେଇଛନ୍ତି। ଆମେ ଦେଖିବାକୁ ଗଲେ କେତେ ଟଙ୍କା, କେତେ କୋଟି ଟଙ୍କା ଆମକୁ ଦେଇଛନ୍ତି, ଆମ ଓଡ଼ିଶାକୁ ଅନୁଦାନ ଦିଆଯାଇଛି। ଚାଲନ୍ତୁ ଦେଖିବା। ଚାଉଳ ପାଇଁ ଦେଇଛନ୍ତି 2255 କୋଟି ଟଙ୍କା, ଡାଲି ପାଇଁ ଦେଇଛନ୍ତି 529 କୋଟି 56 ଲକ୍ଷ। ଯେଉଁ ଆଉ ଆମର ଦେଖନ୍ତୁ, ମହିଳାମାନଙ୍କ, ମାଆମାନଙ୍କ ପାଇଁ ଦେଇଛନ୍ତି ଯେଉଁ ଯୋଜନା ହେଇଛି ଉଜ୍ଜଳା ଗ୍ୟାସ୍ ଯୋଜନା, ସେଥିରେ ଦେଇଛନ୍ତି 3 3 6 ମାସ ପାଇଁ ଦେଇଛନ୍ତି। LPG ଆମକୁ ଫ୍ରିରେ ଦେଇଛନ୍ତି, ପୁରାପୁରି ମାଗଣାରେ ଦେଇଛନ୍ତି। ସେଥିରେ ଦେଇଛନ୍ତି କେତେ ଦେଇଛନ୍ତି? 440 କୋଟି ଟଙ୍କା ଦେଇଛନ୍ତି। ଆଉ ଦେଖନ୍ତୁ, ଜନଧନ ଯୋଜନା ହଉ, ସେଥିରେ ଆମର ଆଗରୁ କ'ଣ ହେଉଥିଲା ନା, ଏବେ ବି ଅଛି, ବହୁତ କିଛି ଯୋଜନା ଅଛି ଯାହା କେନ୍ଦ୍ର ସରକାର ପଇସା ଦେଉଛି, ତାହାକୁ ଆମକୁ ଓଡ଼ିଶା ସରକାର ଆମ ପାଖରେ ପହଞ୍ଚେଇ ପାରୁନାହାନ୍ତି। ଆଉ ସେଥିରେ ବି ବାଟବଣା ବହୁତ ହେଉଛି। ଯାହା ବି ପହଞ୍ଚୁଛି, 5 ଟଙ୍କା ଆସିଲେ ତା ପାଖରେ ଆମ ପାଖରେ ଟଙ୍କାଟେ ପହଞ୍ଚିବା ବି କଷ୍ଟ ହେଉଛି। କିନ୍ତୁ ଜନଧନ ଯୋଜନା ଆକାଉଣ୍ଟ ଜରିଆରେ ଆମକୁ ସିଧାସଳଖ ଆମ ଆକାଉଣ୍ଟକୁ ଆମ ଓଡ଼ିଶା ସରକାର, ଆମର ଯେଉଁ ମୋଦି ସରକାର ଦେଖନ୍ତୁ, ଲୋକମାନଙ୍କୁ ସିଧା ତାଙ୍କ ଆକାଉଣ୍ଟରେ ଦେଇଛନ୍ତି 1258.2 କୋଟି ଟଙ୍କା ଦେଇଛନ୍ତି। ଦିବ୍ୟାଙ୍ଗ, ବିଧବା, ବୃଦ୍ଧାବୃଦ୍ଧି ସହାୟତା ଯେଉଁ ଏଥିରେ ଯେଉଁ ଭତ୍ତା ଦେଉଛନ୍ତି, ଦେଖନ୍ତୁ ଆମକୁ ଏଇଟା ବି ଯେଉଁ ଦେଇଛନ୍ତି, ମୋଦି ସରକାର ଭତ୍ତା ଦେଇଛନ୍ତି, ଦେଖ 207.7 କୋଟି ଟଙ୍କା ଦେଇଛନ୍ତି, ସେଥିରେ ଦେଇଛନ୍ତି ଦେଖନ୍ତୁ ମାଗଣାରେ। ସେଟାକୁ ବି ଓଡ଼ିଶା ସରକାର କହିଲେ ଆମେ ଦେଉଛୁ ବୋଲି। PM କିଷାନରେ ଦେଇଛନ୍ତି 400 କୋଟି 63 ଲକ୍ଷ ଟଙ୍କା। ନିର୍ମାଣ ଶ୍ରମିକ ଘର କରିବା ପାଇଁ ମୋଦି ସରକାର ଦେଖନ୍ତୁ ଦେଇଛନ୍ତି 312 କୋଟି 49 ଲକ୍ଷ ଟଙ୍କା। ଫିର୍ ଦେଖନ୍ତୁ, NRPGS ଯେଉଁ କାମ ହେଉଛି, ସେଥିରେ କାମ ଏବେ ତ ଓଡ଼ିଶା ସରକାର କ'ଣ କରୁଛନ୍ତି ନା, JCB ଲଗେଇ କାମ କରୁଛନ୍ତି, ଲୋକଙ୍କ ଖାତାରେ ପଇସା ଗୋଟେ ହରିଲୁଟ୍ କରୁଛନ୍ତି। ଫିର୍ ବି ଯାହା ବି ହଉ, ମୋଦି ସରକାର ସେଥିରେ ଦେଇଛନ୍ତି 185 କୋଟି ଟଙ୍କା। EPFO ପାଇଁ ଦେଇଛନ୍ତି 248 କୋଟି 26 ଲକ୍ଷ ଟଙ୍କା। ଏଥିରେ GST ସହାୟତା ରହୁଛି ଯେଉଁ ଆର୍ଥିକ ବର୍ଷ ଆମ ହିସାବରେ, ସିଏ ତ ରହିଗଲା। ଆଉ ଓଡ଼ିଶା ଅତିରିକ୍ତ ଋଣ ପାଇଁ ଏତିକି ସେଥିରେ ବି ଦେଇଛନ୍ତି 2858 କୋଟି ଟଙ୍କା ଦେଇଛନ୍ତି। NDRF ପାଇଁ ଦେଇଛନ୍ତି। ଆମ୍ଫାନ ବାତ୍ୟା ପାଇଁ ଦେଖନ୍ତୁ 500 କୋଟି ଟଙ୍କା ଦେଲେ। ଆଗରୁ କେବେ ଆମର ଏତିକି ପାଉନଥିଲେ, କିନ୍ତୁ ଏବେ ସେତିକି ଆମକୁ ଦଉ ଆମ ଯେଉଁ କେନ୍ଦ୍ର ସରକାର ଅଛି ବହୁତ ଟଙ୍କା ଦେଉଛନ୍ତି। ଦେଖନ୍ତୁ, ଆମ୍ଫାନ ପାଇଁ, ଆମ୍ଫାନ ବାତ୍ୟା ଯେଉଁ ହେଇଥିଲା, 500 କୋଟି ଟଙ୍କା ଦେଇଛନ୍ତି। ସେଥିରେ ଗଲା ଡିସ୍କମ୍ ସହାୟତା ପାଇଁ ଦେଇଛନ୍ତି, ଜଳ ଜୀବନ ମିଶନ ଯୋଜନା, ଷ୍ଟ୍ରିଟ୍ ଭେଣ୍ଡର ପାଇଁ ଦେଇଛନ୍ତି। କୋଭିଡ଼ ପରିଚାଳନା ପାଇଁ ଦେଖନ୍ତୁ କେତେ ସହାୟତା ଦେଇଛନ୍ତି, 102 କୋଟି ଟଙ୍କା ଦେଇଛନ୍ତି କୋଭିଡ଼ ସହାୟତା ପାଇଁ। କିନ୍ତୁ ଦୁଃଖର କଥା ଦେଖନ୍ତୁ, କୋଭିଡ଼ ପାଇଁ ଦେଇଛନ୍ତି, ମାସ୍କ ଦେଲେ, ସାନିଟାଇଜର୍ ଦେଲେ, ଯେତେ କିଟ୍ସ ରହିଲା ମେଡ଼ିକାଲ୍ସ ପାଇଁ ସବୁ ଦେଲେ। କିନ୍ତୁ କ'ଣ ହେଲା ଦେଖନ୍ତୁ, ଓଡ଼ିଶା ସରକାର ଆମର ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ରହିଲେ ମାନ୍ୟବର ଶ୍ରୀଯୁକ୍ତ ନବକିଶୋର ଦାସ। ଇଏ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ରହିଲେ। କରୋନା ସମୟରେ ଇଏ କେଉଁଠି ପଳାୟନ କରିଥିଲେ। ଯେତେବେଳେ ଦୁର୍ନୀତି ଆସିଲା, ସେଥିରେ ମାସ୍କ କିଣା ଦୁର୍ନୀତି ହେଲା, ସାନିଟାଇଜର୍ କିଣା ଦୁର୍ନୀତି ହେଲା, ସେତେବେଳେ ବାହାରିଲେ, ଯାହା ଲୋକମାନଙ୍କର କମ୍ପ୍ଲେନ୍ ଦ୍ୱାରା ବାହାରିଲେ, କେଉଁଠି ଲୁଚିକି ରହିଥିଲେ। ଦେଖନ୍ତୁ, ଇଏ ଆମର ନବ ଦାସ ରହୁଛନ୍ତି। ତା ଦେହରେ ଦେଖନ୍ତୁ, ବହୁତ କିଛି ଲକଡାଉନ୍ ସମୟରେ କେତେ ଦୁର୍ନୀତି ହେଇଛି। ଆମର ମୁଖ୍ୟମନ୍ତ୍ରୀ ରହୁଛନ୍ତି ନବୀନ ପଟ୍ଟନାୟକ। ଦେଖନ୍ତୁ, ଇଏ କିଛି ଜାଣନ୍ତିନି। ଦୁର୍ନୀତି ଏତେ ଦୁର୍ନୀତି ହେଇଛି, କିନ୍ତୁ ଓଡ଼ିଶା ଲୋକ ତାହା ବି ଜାଣିପାରୁନାହାନ୍ତି। ସବୁବେଳେ କହୁଛନ୍ତି ନବୀନ ପଟ୍ଟନାୟକ ଆମକୁ ଦେଉଛି। ତ ଆଜି ପର୍ଯ୍ୟନ୍ତ ଆହୁରି ଗୋଟେ ଦୁଃଖ ଦେଖନ୍ତୁ, ଚାଉଳ ହଉ ଡାଲି ହଉ ମୋଦି ସରକାର ପଠେଇଲେ, କିନ୍ତୁ ଓଡ଼ିଶାରେ ପହଞ୍ଚିଲା କେଉଁ ଡାଲି? ମୋଦି ସରକାର ଦେଲେ ହରଡ଼ ଡାଲି ପାଇଁ ପଇସା ଦେଇଛନ୍ତି, କିନ୍ତୁ ଓଡ଼ିଶା ଲୋକ ପାଖରେ ପହଞ୍ଚିଛି ଚଣା ଡାଲି ପହଞ୍ଚି। ଇଏ ହେଉଛି ଆମର ନବୀନ ସରକାରର ଓଡ଼ିଶା। ସବୁବେଳେ ଦେଖନ୍ତୁ, ମୋଦି ସରକାର ଯାହା ବି ଦେଉଛନ୍ତି ଖୋଲା ହସ୍ତରେ ଦେଉଛନ୍ତି। ଓଡ଼ିଶାକୁ ଏତେ ଭଲ ପାଉଛନ୍ତି, ଓଡ଼ିଶା ଲୋକଙ୍କୁ ଏତେ ଭଲ ପାଉଛନ୍ତି, ସବୁ ସମୟରେ, ସବୁ ଟାଇମ୍ରେ, ସବୁ ଅସୁବିଧାରେ ଆସିକିନି ପହଞ୍ଚୁଛନ୍ତି ଆମର ମୋଦି ସରକାର। ଯାହା ହଉ, ଆପଣ ଆଜି ଯେତିକି ଆମ ପାଖରେ ତଥ୍ୟ ଅଛି, ଆମେ ତଥ୍ୟ ଅନୁସାରେ ଆପଣଙ୍କ ପାଖରେ ସବୁ ଦେଖାଇବାକୁ ଚେଷ୍ଟା କରୁଛୁ। ତଥ୍ୟ ହିସାବରେ, ବିନା ତଥ୍ୟ ହିସାବରେ ଆମେ କିଛି କହିବାକୁ ଠିକ୍ ଲାଗୁନି। ତଥ୍ୟ ହିସାବରେ ଆମେ ଉପସ୍ଥାପନ କରୁଛୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।